ଗ୍ୟାସ୍ ଗୋଦାମରେ ନିଆଁ ଲାଗି ଜଣେ ମୃତ। ସମ୍ବଲପୁର ଅଇଁଠାପାଲି ଥାନା କାଇଁସିରି ଗାଁର ଏକ ଏଲ୍ପିଜି ଗ୍ୟାସ୍ ଗୋଦାମରେ ନିଆଁ ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳ ପ୍ରାୟ 8:30 ସମୟରେ କାଇଁସିର ସ୍ଥିତ ମା ଦୁର୍ଗା ଗୋ ଗ୍ୟାସ୍ ନାମକ ଏହି ଗ୍ୟାସ୍ ଗୋଦାମରେ ନିଆଁ ଲାଗିଯାଇଥିଲା। ଏହି ସମୟରେ ଗୋଦାମରେ ଶୋଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଏଠାରେ ଜଣାପଡ଼ିଛି ଯେ ଏହି ଗ୍ୟାସ୍ ଗୋଦାମଟି ବିନା ଲାଇସେନ୍ସରେ ଚାଲୁଥିବା ବେଳେ ଏଠି 32ଟି ଗ୍ୟାସ୍ ବେନିୟମ ଭାବରେ ଗଚ୍ଛିତ ହୋଇ ରହିଥିଲା। ଅନ୍ୟପଟେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ରାଜା ରଣବୀରା। ତାଙ୍କ ଘର ଖଣ୍ଡୁଆଳ ଗାଁର ବୋଲି ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡ ଘଟଣାରେ ସମ୍ବଲପୁର ଅଗ୍ନିଶମ କେନ୍ଦ୍ରର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି। ସେପଟେ ଗୋଦାମଟି ବିନା ଅନୁମତିରେ ଚାଲୁଥିବା ନେଇ ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଏଠାରେ କୁହାଯାଉଛି ଯେ ଗୋଦାମରେ ଥିବା ଗ୍ୟାସ୍ ଲିକ୍ ହେବା ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ଫଳରେ ଗୋଦାମର ରୋଷେଇ ଘରେ ଥିବା ଡ୍ରାଇଭର ଜଣକ ପୋଡ଼ି ହୋଇ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଛି। ସମ୍ବଲପୁର ଅଗ୍ନିଶମ କେନ୍ଦ୍ରର ଟିମ୍ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଏନେଇ ଅଧିକ ତଦନ୍ତ କରୁଛି। ଅନ୍ୟପଟେ ଏହି ଗ୍ୟାସ୍ ଗୋଦାମଟି ବେନିୟମ ଭାବେ ଅନେକ ଦିନରୁ ଏଠାରେ ଚାଲି ଆସୁଥିବା ବେଳେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ସେ ନେଇ ସାଧାରଣରେ ଏବେ ପ୍ରଶ୍ନ ଉଠିଛି। ଏଠାରେ ବିନା ଲାଇସେନ୍ସରେ ଚାଲିଥିବା ଏହି ଗ୍ୟାସ୍ ଗୋଦାମଟି ସୁଜିତ ମିଶ୍ରଙ୍କର ବୋଲି ଜଣାପଡ଼ିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।